ନିର୍ଦ୍ବନ୍ଦ୍ବରେ ନିର୍ବାଚିତ ହେଲେ ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ ତିନି ଜଣ ନିର୍ଦ୍ବନ୍ଦ୍ବରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ପ୍ରାର୍ଥୀମାନଙ୍କୁ ରିଟର୍ଣ୍ଣିଂ ଅଫିସର ଆଜି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଓଡ଼ିଶାରୁ ତିନୋଟି ଆସନ ଖାଲି ହେଉଥିବା ବେଳେ ତିନି ପ୍ରାର୍ଥୀ ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିବାରୁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ଅଶ୍ୱିନୀ ବୈଷ୍ଣବ ନିର୍ଦ୍ବନ୍ଦ୍ବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ଅନେକ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରୁ ଦୁଇ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ 15 ତାରିଖରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକମାନଙ୍କ ସହ ଆସି ନାମାଙ୍କନ ଭରିଥିଲେ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଦିଲ୍ଲୀ ଯାଇ ସାଂସଦ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି। ଏହି ଅବସରରେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଆଜି ମୁଁ ରାଜ୍ୟସଭାକୁ ନିର୍ବାଚିତ ହେଲି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସ୍ୱାର୍ଥ କଥା କେନ୍ଦ୍ରରେ ଉଠାଯିବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଆସିଛନ୍ତି, ସେ କଥାକୁ ଦାବିରେ ରଖିବ। ତା ସହିତ ବିଜୁବାବୁଙ୍କ ଭାରତରତ୍ନ କଥା ବି ଉଠାଇବ। ସେଭଳି ସୁଭାଶିଷ ଖୁଣ୍ଟିଆ କହିଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀ ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ସଂଘୀୟ ବ୍ୟବସ୍ଥାରେ ଆମେ ଦିଲ୍ଲୀରେ ଦାବି ଉପସ୍ଥାପନ କରିବୁ।
ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଦେବାଶିଷ ସାମନ୍ତରାୟ ଓ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ବର୍ତ୍ତମାନ ଯେହେତୁ ତିନୋଟି ଆସନ ଥିଲା ଆଉ ତିନି ଜଣ ନାମାଙ୍କନ ଦେଇଛନ୍ତି, ତେଣୁ ଭୋଟିଂର ଆବଶ୍ୟକତା।
ସାର୍, ସେମାନେ ବର୍ତ୍ତମାନ ନିର୍ବାଚିତ ତ?
ନବୀନ ବାବୁଙ୍କ ସରକାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କ୍ରୀଡ଼ାରେ ହଉ, ଏଜୁକେସନରେ ହଉ, ଚାଷୀ କୂଳଙ୍କ ପାଇଁ ହଉ, ସେ ସବୁ ନବୀନ ବାବୁ କରୁଛନ୍ତି। କିନ୍ତୁ କେନ୍ଦ୍ରର ମଧ୍ୟ ଓଡ଼ିଶା ପ୍ରତି କିଛି ଦାୟିତ୍ୱ ରହିଛି। ସେଗୁଡ଼ିକ କେମିତି ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ।
ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବିଗୁଡ଼ିକ ଉପସ୍ଥାପନ କରିବୁ। ଆଜିର ଦିନରେ ଏଇଠୁ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଦେବାଶିଷ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ନିର୍ଦ୍ବନ୍ଦ୍ବରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ, ବରିଷ୍ଠ ନେତା, ଅନୁଭବୀ ନେତା, ଓଡ଼ିଶା ପାଇଁ ଅନେକ ସମୟରେ ସ୍ୱର ଉଠାଇଛନ୍ତି, ସଂସଦ ହେଇକି ଯାଉଛନ୍ତି। କ'ଣ ସଂସଦରେ ଉଠାଇବେ ତାକୁ ନେଇ ଅଧିକା ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗୌରବର କଥା, କାରଣ ଆପଣ ଭଳି ବରିଷ୍ଠ ନେତା ଏବେ ସଂସଦକୁ ଯିବେ। ସଂସଦକୁ କ'ଣ କ'ଣ ସବୁ ଦାବି ଓଡ଼ିଶା ପାଇଁ ଉଠାଇବେ?
ଯାହା ଦାବି ବିଜୁ ଜନତା ଦଳ ରହିଛି ଦୀର୍ଘଦିନ ଧରିକି, ମୁଖ୍ୟମନ୍ତ୍ରୀଙ୍କ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କଥା କହିଲି, ବିଜୁ ବାବୁଙ୍କ ଭାରତ ରତ୍ନ କଥା କହିଲି। ଓଡ଼ିଶା ସଂଘୀୟ ବ୍ୟବସ୍ଥା ଭିତରେ କେଉଁଠି ନେଗ୍ଲେକ୍ଟ ନ ହଉ, ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରର ଯାହା ଦାୟିତ୍ୱ ରହିଛି ଷ୍ଟେଟ୍ ପ୍ରତି, ତାକୁ ପୂରଣ କରନ୍ତୁ, ତା ପ୍ରତି ଯତ୍ନବାନ ହୁଅନ୍ତୁ। ରେଲୱେ ହଉ, ପୋର୍ଟ ହଉ, ମାଇନ୍ ମିନେରାଲ ଇଏରେ ହଉ, ଆମର ହାଇୱେଜ୍ରେ ହଉ, ରାଜ୍ୟ ସରକାର ତା ନିଜ ଦାୟିତ୍ୱରେ ଆଜି ସ୍ୱାସ୍ଥ୍ୟ, ରାଜ୍ୟ ସରକାର ଷ୍ଟେଟ୍ ହାଇୱେ ଗମନାଗମନୀ କୁହ, ଶିକ୍ଷା ବ୍ୟବସ୍ଥାକୁ କୁହ, ଚାଷୀଙ୍କ ବ୍ୟବସ୍ଥା କୁହ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ଆଜି ନିଜେ ସମ୍ବଳ। ମାଆକୁ ସଶକ୍ତ କରିବାରେ ରାଜ୍ୟ ସରକାର ସମ୍ବଳ। କିନ୍ତୁ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁଟା କେନ୍ଦ୍ରର ଦାୟିତ୍ୱ ଅଛି, ଆମେ ଭାବୁଛୁ ସେଇଠି କିଛି ନା କିଛି ଅବହେଳା ହେଉଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଡିମାଣ୍ଡ ରଖିବୁ।
ଆମେ ଦେଖୁଛୁ ଅନେକ ସମୟରେ କେନ୍ଦ୍ର ଓଡ଼ିଶା ଦାବିକୁ ପ୍ରତ୍ୟାଖ୍ୟାତ କରେ। ଓଡ଼ିଶା ବାରମ୍ବାର ଦାବି ଉଠାଏ ବିଭିନ୍ନ ପ୍ରସଙ୍ଗରେ, ସେ ଦାବି ଶୁଣନ୍ତିନି କେନ୍ଦ୍ର। ଏବେ ଆପଣ କିଭଳି ସେ ଦାବିକୁ ଆଉଥରେ ଉପସ୍ଥାପନ କରିବେ?
ଦେଖନ୍ତୁ, ଉପସ୍ଥାପନ ତ ଆମେ ଲଗାତାର ଭାବରେ କରିଚାଲିବୁ। ଇଏ ରାଜ୍ୟର ହକ୍। ଏଠୁ ଆମର ଖଣିଜ ସମ୍ପତ୍ତି ଗଲେ ସାରା ଭାରତବର୍ଷରେ ଷ୍ଟେଟ୍ ଗୁଡ଼ିକରେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି, ଷ୍ଟିଲ୍, ଆଲୁମିନିୟମ ଆଉ ବିଭିନ୍ନ ଶିଳ୍ପ। ତେଣୁ ସେଇ ଦୃଷ୍ଟିରୁ ଯଦି ଆଉ କିଛି ଯୁଗ ପରେ ଯଦି ଆମର ସମ୍ପତ୍ତି ସରିଯିବ, ସେଥିରେ ଓଡ଼ିଶାବାସୀ କ'ଣ କରିବେ? ସେଇ ଦୃଷ୍ଟିରୁ ଏବେଠୁ ଗୋଟେ ଫ୍ୟୁଚରିଷ୍ଟିକ୍ ଦୃଷ୍ଟିରୁ ୟାର ଗୋଟେ ବାଲାନ୍ସ ରହିବାର କଥା। ଆମର ସେସ୍ ବଢ଼େଇ ଦିଅନ୍ତୁ, ଆହୁରି ମାଇନିଂ ସେସ୍ ବଢ଼େଇ ଦିଅନ୍ତୁ, କେଉଁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନହେଲେ ବି ଗୋଟେ ସ୍ପେଶାଲ କନସିଡରେସନ୍ ଦିଆଯାଉ ଓଡ଼ିଶାକୁ। ଦେଖିବା, ସେଇଟା ତ ଆମ ଡିମାଣ୍ଡ ରହିବ। ତାପରେ କେନ୍ଦ୍ର କୋଉଭଳି ଭାବରେ ଆଚରଣ ତାଙ୍କର ରହୁଛି ଦେଖିବା।
କଟକ କଥାକୁ ଫେରିବି। କଟକରେ ଆପଣ ଜଣେ ବରିଷ୍ଠ ନେତା, କଟକରେ ଆପଣଙ୍କ ସଂଗଠନ ଥିଲା। ଯେତେବେଳେ ଆପଣ ଏବେ ଯେହେତୁ ରାଜ୍ୟସଭାକୁ ଯାଉଛନ୍ତି, ହୁଏତ ଆଉ ବିଧାନସଭା ଲଢ଼ି ନ ପାରନ୍ତି, କିନ୍ତୁ ଏହାରି ଭିତରେ ଯେ କେମିତି କ'ଣ କଟକ ରାଜନୀତିକି କେମିତି ଦେଖିବେ, କେମିତି ଆଗକୁ କଟକ ରାଜନୀତି ବିଜେଡ଼ିରେ ବଢ଼ିବ?
ଯେମିତି ହେଲା, ମୁଁ ଭାବୁଛି କଟକ ଗୋଟେ ଆଉ ଗୋଟେ ତୃତୀୟ ପାୱାର ପାଇଲା, ଜଣେ ସାଂସଦ ପାଇବ, ବିଧାୟକ ମଧ୍ୟ ସେଠି ଜିତିବ ବିଜେଡ଼ିର, ଆଉ ଜଣେ ବିଜେପି, ଆଉ ଜଣେ ଇଏ ପାଇଲେ କ'ଣ ସାଂସଦ ପାଇଲେ ରାଜ୍ୟସଭାର। ତେଣୁ ସେଇ ଦୃଷ୍ଟିରୁ ତିନିଟି ପାୱାର ରହିବ, ବିଜେଡ଼ିର ସାଂସଦ, ବିଜେଡ଼ିର ବିଧାୟକ, ବିଜେଡ଼ିର ରାଜ୍ୟସଭା।
କଟକ ତ ବଳବାନ ହେବ ଏଥିରେ।
ନାଇଁ, ଆପଣଙ୍କ ଭିତରେ ଆପଣ ଯେହେତୁ ଦୀର୍ଘ ଦିନ ଧରି ସଂଗଠନ କରିଥିଲେ, ଏବେ ଆଉ ନିର୍ବାଚନ କଟକରେ ଲଢ଼ିବେ ନାହିଁ ବାରବାଟୀରେ?
ଯାହାକୁ ସଂଗଠନ ଦାୟିତ୍ୱରେ ମୁଁ ନିଶ୍ଚିତ ଭାବରେ ଅଛି।
ମନ ଭିତରେ ଗୋଟେ କ୍ଷୁବ୍ଧ।
ମନ କାହିଁ ଦୁଃଖ ହେବ? ଏଇଟା ଗୋଟେ ପ୍ରମୋସନ୍ ମୁଁ ଭାବୁଛି। ପାର୍ଲାମେଣ୍ଟକୁ ଯିବା ଗୋଟେ ପ୍ରମୋସନ୍ ମୋତେ। କଟକର ସଂଗଠନ ଯେମିତି ଥିଲା ସେମିତି ରହିବ, ମୁଁ ସେମିତି ପରିଶ୍ରମ କରିବି। ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ବିଜେଡ଼ିର, ସେ ଜିତିବ।
ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଦେବାଶିଷ ସାମନ୍ତରାୟଙ୍କ ଠାରୁ। କଟକ ପାଇଁ ଯେମିତି ଲଢ଼େଇ କରୁଥିଲେ ସେମିତି ଲଢ଼େଇ ଜାରି ରଖିବେ ଏବଂ ଆଗକୁ ମଧ୍ୟ ଓଡ଼ିଶାର ଦାବିକୁ ସାଂସଦରେ କିଭଳି ସଂସଦରେ ସ୍ୱରକୁ ଶାଣିତ କରିବେ ସେ ନେଇ ମଧ୍ୟ ସେ ଦୃଢ଼ ଦାବିକୁ ଦୃଢ଼ ଉପସ୍ଥାପନ କରିବେ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।